ଓଡ଼ିଶା ଦିବସ ଉପଲକ୍ଷେ ପ୍ରତ୍ୟେକ ଓଡ଼ିଆଙ୍କୁ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗର୍ବର ଦିନ। ଆଜିର ଦିନରେ 90 ବର୍ଷ ତଳେ 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ଏହି ଅବସରରେ ମୁଁ ସେହି ମହାନ ସୁରୀମାନଙ୍କୁ, ସେହି ବରପୁତ୍ରମାନଙ୍କୁ କୋଟି କୋଟି ନମନ କରୁଛି, ଯେଉଁମାନଙ୍କର ଚେଷ୍ଟା ପାଇଁ, ଯେଉଁମାନଙ୍କର ଉତ୍ସର୍ଗିତ ମନୋଭାବ ପାଇଁ, ଯେଉଁମାନଙ୍କର ସମର୍ପଣ ମନୋଭାବ ପାଇଁ ଆଜି ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇପାରିଛି ଆମର। ସେଥିପାଇଁ ଆଜି ପ୍ରତ୍ୟେକଟି ଓଡ଼ିଆ ଗର୍ବିତ। ଆଜି ଓଡ଼ିଶାର ଅସ୍ତିତ୍ୱ ବଞ୍ଚିକି ରହିପାରିଛି, ଆମର ପରିଚୟ ରହିପାରିଛି। କେବଳ ଏ ଜାତିର ପରିଚୟ ରହିଛି ଏ ଓଡ଼ିଶା ପାଇଁ, ଏ ମାଟି ପାଇଁ। ଆଜି ପ୍ରତ୍ୟେକ ଓଡ଼ିଆ ସଂକଳ୍ପ ନେବାର ଆବଶ୍ୟକତା ରହିଛି ଯେ ଯେଉଁ ଆମର ବରପୁତ୍ରମାନେ ଯେଉଁ ପଥ ଦେଖେଇକି ଯାଇଛନ୍ତି, ସେଇ ପଦାଙ୍କ ଅନୁସରଣ କରି କିପରି ଭାବରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ଏବଂ ବିକାଶର ଉଚ୍ଚତର ସୋପାନକୁ ପହଞ୍ଚେଇବା, ଆଜି ସେଇ ସଂକଳ୍ପ ନେବା ଏବଂ ଆସନ୍ତା 2036 100 ବର୍ଷ ଓଡ଼ିଶାର ପୂର୍ତ୍ତି ପାଇଁ ଏବଂ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଆଜିଠୁ ତାର ମୂଳଦୁଆ ପକାଇବାର ଆବଶ୍ୟକତା ରହିଛି। ଏହି ସଂକଳ୍ପ ନେଇ, ଏ ଧ୍ୟେୟ କରି ଆଜି ଆମେ ଏଠାରୁ ବିଦାୟ ନେବା। ଧନ୍ୟବାଦ।